5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଭୋରୁ 5ଟି ସଚିବ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। ଏହାସହ ମା ବିମଳା ମହାଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଏଥିସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ କରିଡ଼ର କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ 5ଟି ସଚିବଙ୍କୁ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। ଚନ୍ଦ୍ରଶେଖର ପାତ୍ର, ପୁରୀରେ ଆଜି ସକାଳୁ ସକାଳୁ 5ଟି ସଚିବ ପହଞ୍ଚିଥିଲେ, କ'ଣ ସବୁ ଅନୁଧ୍ୟାନ କରିଛନ୍ତି, କ'ଣ ତଥ୍ୟ ରହିଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ବିଶ୍ୱ ଐତିହ୍ୟ ନଗରରେ ପରିଣତ ହେବାକୁ ଯାଉଛି ଶ୍ରୀକ୍ଷେତ୍ର। ଏଥିପାଇଁକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରକଳ୍ପ କାର୍ଯ୍ୟ ତଥା ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ଏହାକୁ ସମୀକ୍ଷା କରିବା ପାଇଁକା ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୀ ଗସ୍ତରେ ଆସିଥିଲେ। ପ୍ରଥମେ ସେ ଶ୍ରୀମନ୍ଦିର ଯାଇଥିଲେ, କିନ୍ତୁ ସବୁଠାରୁ ବଡ କଥା ହଉଛି ବଡି ଭୋର ଅର୍ଥାତ୍ ଭୋର 5ଟାରେ ଆସି ସେ ପହଞ୍ଚିଥିଲେ ଶ୍ରୀମନ୍ଦିର ନିକଟରେ। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଚତୁର୍ଦ୍ଧା ବିଗ୍ରହ ଦର୍ଶନ ସହିତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିଥିଲେ। ଏହାପରେ ମା ବିମଳା, ମା ମହାଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରି ତାପରେ ଦକ୍ଷିଣ ଦ୍ୱାର ଦେଇ ଆପଣ ଜାଣିଥିବେ ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହି ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଉପସ୍ଥିତ ଥିଲେ। ଟିକିନିକି ଭାବେ ତାଙ୍କୁ ବୁଝାଇଥିଲେ କୋଉଭଳି ଭାବେ କାର୍ଯ୍ୟ ଚାଲିଛି ଆଉ କାର୍ଯ୍ୟ କେତେ ବାଟ ଆଗେଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ରହିଛି 2024 ସୁଦ୍ଧା ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁକା, ସେଥିପାଇଁକା କାର୍ଯ୍ୟ କେତେ ବାଟ ଆଗେଇଲା ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ସବୁଠାରୁ ବଡ କଥା ହଉଛି ଆପଣ ଜାଣିଥିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ କାର୍ଯ୍ୟ ଚାଲିଛି, ଗତ କିଛି ଦିନ ପୂର୍ବରୁ ଏନ୍ଏମ୍ ର ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ସିଏ ମଧ୍ୟ ବୁଲି ଦେଖିଲେ। ସବୁଠାରୁ ବଡ କଥା ହଉଛି ଯୋଉ ଭକ୍ତମାନେ ଯେମିତି ଆସୁଛନ୍ତି ଶ୍ରୀକ୍ଷେତ୍ର, ଆପଣ ଜାଣିଥିବେ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଭକ୍ତମାନେ କେମିତି ସୁବିଧାରେ ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତା ସହିତ ବିଶ୍ୱ ଦରବାରରେ ମହାପ୍ରଭୁଙ୍କର ଯୋଉଭଳି ଶ୍ରୀମନ୍ଦିର ଯେହେତୁ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହଉଛି ଶ୍ରୀକ୍ଷେତ୍ର, ଯେମିତି ମହାପ୍ରଭୁଙ୍କ ନାଁ ପୁଣି ବଜାୟ ରହିବ, ସବୁ ଜାଗାରେ ସମସ୍ତେ ଜାଣିବେ ଯେ ନାଇଁ ଶ୍ରୀକ୍ଷେତ୍ର ଆମେ ଯାଇଥିଲୁ, ଗୋଟେ ଭଲ ଭଲ ଅନୁଭୂତି ନେଇ ଫେରିଛୁ, ସେଥିପାଇଁ ମଧ୍ୟ ଏଇ ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଅନ୍ୟପଟେ ଆପଣ ଜାଣିଥିବେ ଶ୍ରୀସେତୁ ନିର୍ମାଣ କାର୍ଯ୍ୟ ଚାଲିଛି। ଯେହେତୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଆଉ ଗମନାଗମନରେ ଯେମିତି କୌଣସି ଅସୁବିଧା ନୁହେଁ, ସେଥିପାଇଁକା ଶ୍ରୀ ସେତୁ ବଡ ପ୍ରୋଜେକ୍ଟ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ଚାଲିଛି। ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସେ କାର୍ଯ୍ୟ ମଧ୍ୟ ଚାଲିଛି। ତିନୋଟି ଜାଗାରେ, ମାର୍କେଟ ଛକ କୁହନ୍ତୁ, ଜେଲ ରୋଡ କୁହନ୍ତୁ ଏବଂ ମୋସାଇ ଛକରେ କୁହନ୍ତୁ, ଏଇ ତିନୋଟି ଜାଗାରେ ଯୋଉ ମାର୍କେଟ କମ୍ପ୍ଲେକ୍ସ କାମ ଚାଲିଛି ସିଏ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି।
ଆଜ୍ଞା।
ସେପଟେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାର୍ଯ୍ୟ ମଧ୍ୟ ଜୋରସୋର ଆଗେଇ ଚାଲିଛି, ସିଏ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଏଥିସହିତ ଯଦି କହିବା ଯୋଉ ରାସ୍ତା ପ୍ରଶସ୍ତିକରଣ ସେ କାର୍ଯ୍ୟ କେତେ ବାଟ ହେଲା ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ମେଡିକାଲ କଲେଜ ପୁରୀବାସୀଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ମେଡିକାଲ କଲେଜ, ଯାହାକି ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ ହେଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଏ କଲେଜ କାମ କେତେ ବାଟ ପୁଣି ଅଗ୍ରଗତି କଲା ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଏହାପରେ ଯାହା ସୂଚନା ରହିଛି ଚନ୍ଦ୍ରଭାଗା ଯିବେ, ଚନ୍ଦ୍ରଭାଗାରେ ମଧ୍ୟ ଯୋଉ ରାସ୍ତା ପ୍ରଶସ୍ତିକରଣ ତା ସହିତ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ କହିପାରିବା 5ଟି ବିଭିନ୍ନ ସମୟରେ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଦର୍ଶନ ସହିତ ସମସ୍ତ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥାନ୍ତି। ସେଇଭଳି ଭାବେ ଆଜି ମଧ୍ୟ ଆସିଥିଲେ ଭୋରୁ ଶ୍ରୀମନ୍ଦିର ଯିଏ ମହାପ୍ରଭୁ ଦର୍ଶନ ସହିତ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପ୍ରିୟଙ୍କା,
ବିଲକୁଲ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜିର ରହିଥିଲା, କ'ଣ ସବୁ ସମୀକ୍ଷା କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ଏସବୁ ସମ୍ପର୍କରେ ଆପଣ ତଥ୍ୟ ଦେଉଛନ୍ତି ଚନ୍ଦ୍ରଶେଖର। କିନ୍ତୁ ଅନୁଧ୍ୟାନ କରିବା ପରେ ଏଇ କାର୍ଯ୍ୟକୁ ନେଇ କେତେ ସନ୍ତୁଷ୍ଟି ରହିଛନ୍ତି ବା ଆଗାମୀ ଦିନରେ ଏଥିରେ କିଛି ପରିବର୍ତ୍ତନ କରାଯିବ କି, ଆଉ କିଛି ପଦକ୍ଷେପ ଗ୍ରହଣ କରାଯିବ କି, ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି 5ଟି ସଚିବ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, 5ଟି ସଚିବ ତ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଗୋଟେ କଥା କହିପାରିବା, ଯେତେବେଳେ ପୂର୍ବରୁ ଆସିଥିଲେ ସେତେବେଳେ କାମ ଧିମେଇ ଯାଇଥିଲା, ସେଥିପାଇଁକା ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଯୋଉ ବିଭାଗ ଏଇ କାର୍ଯ୍ୟର ଦାୟିତ୍ୱ ନେଇଛି, ଅର୍ଥାତ୍ ଆମେ କହିପାରିବା ଓବିସିସି ଏବଂ ଟାଟା ପକ୍ଷରୁ ଏଇ କାର୍ଯ୍ୟ ଚାଲିଛି, ସେମାନଙ୍କୁ ତାଗିଦ କରିଥିଲେ ଯେ କାର୍ଯ୍ୟ କେମିତି ଖୁବ ଶୀଘ୍ର ସରିବ। ପୁଣି ଆପଣ ଦେଖିବେ ମଝିରେ ଏଇ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, କିନ୍ତୁ ଯୋଉ 2020 2021ରେ ଯୋଉଭଳି ଭାବେ କୋଭିଡ ମହାମାରୀ ଚାଲିଲା ସେଇ ସମୟରେ କାର୍ଯ୍ୟରେ ଶିଥିଳତା ଦେଖାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ କାର୍ଯ୍ୟ ସାରିବା ପାଇଁକା, ସେଇ ପରିପ୍ରେକ୍ଷୀରେ ଏବେ କାର୍ଯ୍ୟ ଜୋରସୋର ଆଗେଇ ଚାଲିଛି। ତ ନିଶ୍ଚିତ ଭାବେ କହିପାରିବା ଏଇ ଯୋଉ କାର୍ଯ୍ୟ 2024 ସୁଦ୍ଧା ଯୋଉ ଟାର୍ଗେଟ ରହିଛି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଏ ଡ୍ରିମ୍ ପ୍ରୋଜେକ୍ଟ ନିଶ୍ଚିତ ଭାବେ ପୂରଣ ହବ। କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସମସ୍ତ ଭକ୍ତମାନେ କେମିତି ସୁବିଧାରେ ଶ୍ରୀକ୍ଷେତ୍ର ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ସହିତ ଗୋଟେ ଭଲ ଅନୁଭୂତି ନେଇପାରିବେ, ସେଇ ନେଇ ମଧ୍ୟ 5ଟି ସଚିବ ସମସ୍ତଙ୍କୁ ଅବଗତ କରିଛନ୍ତି ଯେ ତୁରନ୍ତ ସମସ୍ତ କାର୍ଯ୍ୟ ସାରିବା ପାଇଁକା।
ବିଲକୁଲ।
ପ୍ରିୟଙ୍କା।
ତୁରନ୍ତ କାର୍ଯ୍ୟ ସାରିବା ପାଇଁ ଯେଭଳି ଭାବେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତା ସହିତ ମଧ୍ୟ ଅନୁଧ୍ୟାନ କରିଛନ୍ତି ଯେ କାର୍ଯ୍ୟ କିଭଳି ଭାବେ ଚାଲିଛି। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପୁରୀ ପ୍ରତିନିଧି ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।